ଏସବୁ କେମିତି ହେଲା? କାମିନୀ, ଏସବୁ କ'ଣ? ମୁଁ ପଚାରୁଛି, ଏସବୁ କେମିତି ହେଲା?
ମା, ମୁଁ ଜାଣିନି। ହେଲେ ଇଏ ଯଦି ମରିଯାଏ? ନାଇଁ, ମାନେ ମୋ କହିବା କଥା ହେଲା, ଯଦି ୟାର କିଛି ହେଇଯାଏ।
କାମିନୀ, ଚୁପ୍ କର। ଟିକେ ଭାବି ଚିନ୍ତିକି କଥାବାର୍ତ୍ତା କର। ତୋର ଏମିତି ଦାୟିତ୍ୱହୀନ କଥାବାର୍ତ୍ତା ମତେ ଜମା ଭଲ ଲାଗେନି।
ତମେ ଦି ଜଣ ଯାକ ଦାୟିତ୍ୱହୀନ, ଦି ଜଣ ଯାକ। ତା ନହେଲେ ଏମିତି ହେଇନଥାନ୍ତା।
ନାଇଁ ମା, ଆମେ ତାକୁ ସଜ କରୁଥିଲୁ, ହଠାତ୍ ସେ ବାଥରୁମ୍ ଯିବ ବୋଲି କହିଲା।
ହଁ ମା, ସେ ବାଥରୁମ୍ ଭିତରେ ହିଁ ଏ କାମ କରିଛି। ବାଥରୁମ୍ ଭିତରେ ଯେଉଁ ମିରର ଅଛି, ସେ ମିରରକୁ ସେ ଭାଙ୍ଗି ସେ କାଚଟାକୁ ଆଣି ତା ଆଙ୍ଗୁଠି ସେ କାଟି ଦେଇଛି। ଆମେ ତ ବାଥରୁମ୍ ଭିତରେ ତାକୁ ଜଗି ନଥାନ୍ତୁ ନା। ଦେଖିଲ ଅପା, ମୋ ବୋହୂ କେତେ ସୁନ୍ଦର ଦିଶୁଛି। ହଁ, ଏବେ ଯାଇକି ଏଇ ଘରର ବୋହୂ ଭଳିଆ ସିଏ ଲାଗିଲା। ସତେ ଯେମିତି ଭଗବାନ ମୋ ବିବେକ ପାଇଁ ୟାକୁ ହିଁ ଗଢ଼ିଛନ୍ତି।
ତୁ ବୋଧେ ଟିକେ ଡେରିରେ ଜାଣିଲୁ, କିନ୍ତୁ ମା ଆକୁ ପ୍ରଥମ ଦେଖାରେ ହିଁ ଜାଣିସାରିଥିଲେ। ତା ଛଡ଼ା ମା ଯାହାକୁ ପସନ୍ଦ କରିଛନ୍ତି ସେ ସୁନ୍ଦର ନହେଇ ଆଉ କ'ଣ ଅସୁନ୍ଦର ହେଇଥାନ୍ତା?
ହଁ, ସେଇଟା ତ ଠିକ୍ କଥା।
ମୁଁ ଟିକେ ୱାଶରୁମ୍ ଯିବି।
ଓ, ଏଇ କଥା? ଯାଉନୁ, ଯା।
ଏଇ, କବାଟ ଭିତରୁ ବନ୍ଦ କରିବୁନି।
ଅପା, ବନ୍ଦ କରିବ ଯଦି ବନ୍ଦ କରୁ, ସେଥିରେ କ'ଣ ଅଛି? ସିଏ ଘରକୁ ନୂଆ ଆସିଛି, ତାକୁ ଟିକେ ଲାଜ ଲାଗୁଥିବ। ବନ୍ଦ କରୁ, ଯା, ତୁ ଯା।
ନା, ଅସମ୍ଭବ। ବାପା ମୋ ପାଇଁ ସାଇଙ୍କୁ ବାଛିଛନ୍ତି। ମୁଁ କେବଳ ସାଇଙ୍କର। ତାଙ୍କୁ ବି ମୁଁ ମୋ ଜୀବନସାଥୀ ରୂପରେ ମାନି ସାରିଛି। ସିଏ ବି ମୋତେ ନିର୍ବନ୍ଧ ମୁଦି ପିନ୍ଧେଇ ସାରିଛନ୍ତି। ତେଣୁ ବିବେକ କ'ଣ, କେହି ବି ମୋତେ ଆଉ ନିର୍ବନ୍ଧ ମୁଦି ପିନ୍ଧେଇ ପାରିବେନି, କେହି ବି ନାହିଁ।
ତୋ
ଆଜ୍ଞା ମା।
ଠିଆ ହେଇ ରହିଲ କ'ଣ ପାଇଁ? ଯାଅ, ଡାକ୍ତର ଡାକି ଆଣ।
ଆଜ୍ଞା।
ଏଇ ଠିଆ।
ଏ ଝିଅ ମୋର ସବୁ ଯୋଜନାକୁ ଭଣ୍ଡୁର କରି ଚାଲିଛି। ମୋ ନାତିଆର ସବୁ ସ୍ୱପ୍ନକୁ ଭାଙ୍ଗି ଦେବାକୁ ବସିଛି, କିନ୍ତୁ ଆଉ ନୁହେଁ। ଡାକ୍ତର ଆସି ତା ହାତ ବ୍ୟାଣ୍ଡେଜ କରିବେ ତ ନିଶ୍ଚୟ, କିନ୍ତୁ କବିତା ଆଉ କାମିନୀ, ତମ ଦି ଜଣକୁ କହିଦଉଛି, ତା ଚେତା ଫେରିଲା ପରେ ତାକୁ କହିଦବ, ଏମିତି ନାଟକ ମୁଁ ମୋ ଜୀବନରେ ଅନେକ ଦେଖିଛି। ଅନ୍ତତଃ ମୋ ଆଗରେ ଏ ନାଟକ ଚଳିବନି। ଆଉ ତାକୁ ଏକଥା ବି କହିଦବ ଯେ ଆଉ ନିର୍ବନ୍ଧ ନୁହେଁ, ସିଧା ବାହାଘର ହବ, ଆଉ ସିଏ ବି 2 ଦିନ ଭିତରେ। ଏ ତମମାନେ ସମସ୍ତେ 2 ଦିନ ଭିତରେ ବାହାଘରର ଆୟୋଜନ କର। ଆଉ ମନେ ରଖ, ଏ ସହରର ସବୁ ଲୋକଙ୍କୁ ନିମନ୍ତ୍ରଣ କରିବ। ଏ ସହରର ପ୍ରତ୍ୟେକ ଲୋକ ଯେମିତି ଏ ବାହାଘରକୁ ଆସିବେ, ବଡ଼ ଜାକଜମକରେ ଏ ବାହାଘର ହବ। ସାରା ଓଡ଼ିଶା ଦେଖିବ ଦେବିକା ରାଣୀ ନାତିଆର ବାହାଘର ଏମିତି ହବ ଯେମିତି ଆଗରୁ କେବେ ସେମିତି ବାହାଘର ହେଇନି କି ହବନି।
ତାହେଲେ ତୁ ଫେରିଯା ତୋ ପୁରୁଣା ଜୀବନକୁ, ଲଣ୍ଡନକୁ।
ହାତରେ ଆଉ ମାତ୍ର 2ଟା ଦିନ। ଏଇ 2ଟା ଦିନ ଭିତରେ ମୋତେ ଶ୍ରଦ୍ଧାଙ୍କୁ ଖୋଜି ବାହାର କରିବାକୁ ପଡ଼ିବ। ମୋତେ ଲାଗୁଛି ସେ ଯେମିତି କିଛି ପ୍ରୋବ୍ଲେମରେ ପଡ଼ିଛନ୍ତି ଆଉ ମୋ ସାହାଯ୍ୟ ଆଶା କରୁଛନ୍ତି। ସରି।
ଏକ୍ସକ୍ୟୁଜ୍ ମି, ଟିକେ ଶୁଣିବେ?
ମୁଁ?
ଆପଣଙ୍କ ନାଁ ସାଇ ନା? I mean Sai Mangaraj?
ଆପଣ କେମିତି ଜାଣିଲେ?
ମୁଁ ଶ୍ରଦ୍ଧାର ସାଙ୍ଗ, ମୋ ନାଁ ଦ୍ରାକ୍ଷା। ଶ୍ରଦ୍ଧାର ଆଉ ଆପଣଙ୍କର ଏନଗେଜମେଣ୍ଟ ଦିନ ମୁଁ ବି ସେଇଠି ଥିଲି। ଆପଣ ମୋତେ ଦେଖିଛନ୍ତି, ହୁଏତ ମନେ ନଥିବ।
ଓ ୟେସ୍, ମନେ ପଡ଼ିଲା। ସରି, ଆକ୍ଚୁଆଲି ମୋ ଟିକେ ଡିଷ୍ଟର୍ବାନ୍ସ ମାନେ ମୁଡ଼ରେ ଥିଲି ତ ସେଥିପାଇଁ ଜାଣିପାରିଲିନି।
It's okay. ଆମର ଧକ୍କା ନ ହେଇଥିଲେ ବୋଧେ ମୁଁ ତୁମକୁ ଚିହ୍ନିକି ଡାକି ପାରିନଥାନ୍ତି କି ଶ୍ରଦ୍ଧା ବିଷୟରେ ପଚାରିବାର ମୌକା ମୋତେ ମିଳିପାରିନଥାନ୍ତା।
ଶ୍ରଦ୍ଧା ବିଷୟରେ? ଶ୍ରଦ୍ଧା ବିଷୟରେ କ'ଣ ପଚାରିବାକୁ ଚାହୁଁଛନ୍ତି?
ମୋର ଅନ୍ୟ ଫ୍ରେଣ୍ଡମାନେ ବି ସେପଟେ ଅଛନ୍ତି, ଚାଲନ୍ତୁ ଆମେ ସେଇଠି ଯାଇକି କଥା ହେଇଯିବା।
ଆପଣଙ୍କ ଫ୍ରେଣ୍ଡ ମାନେ?
ଶିଖା ଆଉ କାମନା, ସେମାନେ ବି ଶ୍ରଦ୍ଧାର ଫ୍ରେଣ୍ଡ। ଆପଣ ସେମାନଙ୍କୁ ସେଦିନ ଏନଗେଜମେଣ୍ଟରେ ଦେଖିଛନ୍ତି।
ଦ୍ରାକ୍ଷା, ଏ ଦ୍ରାକ୍ଷା!
ହେଇ, ସେମାନେ ଆସିଲେଣି।
ଓହୋ, ଦ୍ରାକ୍ଷା, ଆରେ ତୁ ଏଇଠି ଛିଡ଼ା ହେଇଛୁ? ଆମେ ତତେ ଅପେକ୍ଷା କରି କରି ବସ୍ଟା ଚାଲିଗଲା।
ଆରେ ନା, ଏଇଠି ମୋର ସାଇଙ୍କ ସାଙ୍ଗରେ ଭେଟ ହେଇଗଲା।
ସାଇ?
ଭଲ ହେଲା ଆପଣଙ୍କ ସହିତ ଦେଖା ହେଇଗଲା। ମୋତେ କହିଲେ, ଶ୍ରଦ୍ଧାର କିଛି ସନ୍ଧାନ ପାଇଲେ?
ମୋ ଫ୍ୟାମିଲିରେ କିନ୍ତୁ ସମସ୍ତେ ଭାବୁଛନ୍ତି ଶ୍ରଦ୍ଧା ତାଙ୍କ ବୟଫ୍ରେଣ୍ଡ ସାଙ୍ଗରେ କୁଆଡ଼େ ଚାଲି ଯାଇଛନ୍ତି।
କାଇଁ, ଆପଣ କ'ଣ ଜାଣିନାହାନ୍ତି?
ମୁଁ ତ ସେମିତି କିଛି ଭାବିପାରୁନି, କିନ୍ତୁ ଏଇ ମୁଦିକୁ ମୁଁ ଏନଗେଜମେଣ୍ଟର ଶ୍ରଦ୍ଧାକୁ ପିନ୍ଧେଇଥିଲି। ଆଉ ଏଇଥିରୁ ଯିଏ ନା ସେ ବୁଝିବ ମୋ ଫ୍ୟାମିଲି ମେମ୍ବର ଯାହା କହୁଛନ୍ତି ତା ସତ। ତା ନହେଲେ ଶ୍ରଦ୍ଧା ରାସ୍ତା କଡ଼ରେ କାହିଁକି ଫୋପାଡ଼ି ଦେଇ ଯାଇଥିଲେ?
ଇମ୍ପସିବୁଲ୍, ଶ୍ରଦ୍ଧା ଏମିତି କେବେ ବି କରିପାରିବନି। ତା ଛଡ଼ା ତାର କେହି ବୟଫ୍ରେଣ୍ଡ ନାହାନ୍ତି। ଆମେ ସମସ୍ତେ ଗୋଟେ ରୁମ୍ରେ ରହୁଥିଲୁ।
ଯଦି ସେମିତି ତାର କେହି ବୟଫ୍ରେଣ୍ଡ ଥାନ୍ତେ, ତାହେଲେ ଆମେ ଜାଣିଥାନ୍ତୁ ନା।
ଲାଗୁଛି ଆପଣମାନେ କିଛି କହିବାକୁ ଚାହୁଁଛନ୍ତି।
ହଁ, ଅପର୍ଣ୍ଣା ମ୍ୟାଡ଼ାମ୍, I mean ଶ୍ରଦ୍ଧାର ଭଲ ମା କେମିତି ଅଛନ୍ତି?
ଭଲ ମା? ତାଙ୍କ ବିଷୟରେ ମୋତେ କାହିଁ ପଚାରୁଛନ୍ତି?
ଆପଣଙ୍କ ବାପା ମ୍ୟାଡ଼ାମକୁ ଆଉ ଆମ ତିନି ସାଙ୍ଗକୁ ସନ୍ଦେହ କରିକି ଗୋଟେ ରୁମ୍ରେ ବନ୍ଦ କରିକି ରଖିଥିଲେ। ତାପରେ ସେ ଆମମାନଙ୍କୁ ଛାଡ଼ିଦେଲେ, କିନ୍ତୁ ଏବେ ବି ମ୍ୟାଡ଼ାମକୁ ସେ ଅଟକେଇ ରଖିଛନ୍ତି।
ଏସବୁ ଆପଣମାନେ କ'ଣ କହୁଛନ୍ତି?
କାଇଁ, ଆପଣ କ'ଣ ଜାଣିନାହାନ୍ତି?
ବିଲିଭ୍ ମି, ଏ ବିଷୟରେ ମୁଁ କିଛି ବି ଜାଣିନି। ବାବା ଏମିତି କାମ କରିଛନ୍ତି ସେ କଥା ମୁଁ ତ ଭାବିପାରୁନି। ନା, ମୁଁ ତାଙ୍କୁ ଏ ବିଷୟରେ ନିଶ୍ଚୟ ପଚାରିବି। ଓକେ, ମୁଁ ଏଥରକ ଆସୁଛି।
ଶୁଣନ୍ତୁ।
ଆମେ ଭାବୁଛୁ ଶ୍ରଦ୍ଧାକୁ ବିବେକ କିଡନାପ୍ କରିନେଇଛି।
ହ୍ୱାଟ୍? ଏମିତି ଆପଣ କାହିଁକି ଭାବୁଛନ୍ତି?
ଏଇଥିପାଇଁ ଯେ ଶ୍ରଦ୍ଧା ସହିତ ପୂର୍ବରୁ ଏମିତି ଝାମେଲା ହେଇସାରିଛି। ଏମିତିକି ସେ ବିବେକ ଉପରକୁ ହାତ ବି ଉଠେଇ ସାରିଛି। ବିବେକ ଶ୍ରଦ୍ଧାକୁ ବାହା ହେବାକୁ ଚାହୁଁଥିଲେ, କିନ୍ତୁ ସେ ତାଙ୍କୁ ରିଜେକ୍ଟ କରି ଆପଣଙ୍କୁ ଚୁଜ୍ କଲା। ବୋଧେ ସେଇ ରାଗ ତାଙ୍କ ମନରେ ଥାଇପାରେ।
ୟେସ୍, ବିବେକ ଯେମିତି ପିଲା, ଏସବୁ କାମ କରିବା ତା ପାଇଁ ଅସମ୍ଭବ ନୁହଁ।
ଭିତରକୁ ଆସ।
ମା, ଡକ୍ଟର ଆସିଥିଲେ, ଶ୍ରଦ୍ଧାର ଆଙ୍ଗୁଠିଟାକୁ ବ୍ୟାଣ୍ଡେଜ୍ କରିଦେଇଛନ୍ତି ଆଉ କହିଲେ କିଛି ଅସୁବିଧା ହେବନି।
କିନ୍ତୁ ମା, ଏଯାଏଁ ତାର ଚେତା ଫେରିନି, ତେଣୁ ଆମେ ପୁଣି ଥରେ ତାକୁ ସେଇ ରୁମ୍ରେ ବନ୍ଦ କରିଦେଇଛୁ। ମା, ମୁଁ କ'ଣ କହୁଥିଲି?
କ'ଣ କହିବାକୁ ଚାହୁଁଛ?
ତମେ ତ କହିଦେଲ 2 ଦିନ ଭିତରେ ବାହାଘର ହବ, ସହରର ସବୁ ଲୋକଙ୍କୁ ନିମନ୍ତ୍ରଣ କରାଯିବ, କିନ୍ତୁ ଆମ ଶତ୍ରୁପକ୍ଷ ଯଦି ଜାଣିବେ ଶ୍ରଦ୍ଧା ଆମ ପାଖରେ ଅଛି ଆଉ ବିବେକ ସାଙ୍ଗରେ ତାର ବାହାଘର ହେବାକୁ ଯାଉଛି, ସେତେବେଳେ କ'ଣ ହବ?
କେବଳ ସେତିକି ନୁହେଁ ମା, ଶ୍ରଦ୍ଧାର ମତିଗତି ଦେଖି ଲାଗୁନି ଯେ ସେ ଆମ ବିବେକକୁ ବାହା ହେବା ପାଇଁ 2 ଦିନ ଭିତରେ ହଁ କହିବ। ସେ ବେଦୀରୁ ଉଠି ପଳେଇବ, ନହେଲେ ପାଟି ତୁଣ୍ଡ କରି କିଛି ତାମସା କରିବ।
ଏ, ସେ ଫାଲତୁ କଥା ବନ୍ଦ କର। ଶ୍ରଦ୍ଧା ରୁମ୍ ଭିତରେ ବନ୍ଦ ହେଇକି ଅଛି, ସେ ସେଠୁ ବାହାରି ପାରିବନି। ଆଉ ବାହାଘର ବେଳେ ଆମେ ସମସ୍ତେ ଥିବୁ, ଆମ ଲୋକମାନେ ବି ସେଠି ଜଗିଥିବେ, ତେଣୁ ସେ କୁଆଡ଼େ ଯାଇପାରିବନି, ଯିବାକୁ ସାହସ ବି କରିବନି ସେ।
ନା କବିତା, ସେ ଝିଅ ବହୁତ ସାହସୀ। ସେ ଝିଅ ଅନ୍ୟ ଝିଅଙ୍କ ପରି ନୁହଁ, ସେ ଟିକେ ଅଲଗା। ଜିତୁ ଠିକ କଥା କହୁଛନ୍ତି, ସେ ଝିଅ କେବେ ବି ହାର ମାନିବନି। ସେ ନିଶ୍ଚୟ କିଛି ନା କିଛି ନାଟକବାଜି କରିବ। ତେଣୁ ତାକୁ ବୁଦ୍ଧି ଶିଖେଇବା ପାଇଁ ଆଉ ମୋ କଥାରେ ରାଜି କରେଇବା ପାଇଁ ମୋତେ ଅନ୍ୟ କିଛି ଉପାୟ କରିବାକୁ ପଡ଼ିବ।
କ'ଣ?
ଆମେ ଭାବୁଛୁ ଶ୍ରଦ୍ଧାକୁ ବିବେକ କିଡନାପ କରିନେଇଛି।
ଏଇଟା କ'ଣ ପସିବୁଲ? ସତରେ କ'ଣ ବିବେକ ଶ୍ରଦ୍ଧାକୁ କିଡନାପ କରିଥିବ?
ଆବେ, ଇଆଡ଼େ କୁଆଡ଼େ ନେଇଛୁ କି ବେ? ଟୋକି ଫୋକି ଲାଇନ ମାରୁଛୁ କି? ଦେଖିଆ। ଆବେ, କାଇଁ ଏଠି ତ କେହି ଟୋକି ନାହାନ୍ତି। ରାତି ଅଧରେ କୁଆଡ଼େ ବୁଲୁଛୁ? ଆବେ, ଏମିତି ଆଉ ହେଇନି ତ। ଲଣ୍ଡନରେ ରହିକି ପୁଅ ପାଠ ପଢୁଛି, ଘରୁ ଯୋଉ ପଇସା ଦଉଛନ୍ତି ଅଣ୍ଟୁନି ବୋଧେ ଚୋରି ଫୋରି କଲୁଣୁ ନା କଣ?
ବିବେକ, ସୀମା ଭିତରେ ରହି କଥାବାର୍ତ୍ତା କର।
ଆବେ, ଭାରି ତ ଗରମ ଖାଉଛୁ। ଆବେ, ଯୋଉଠି ଗରମ ଖାଇବା କଥା ସେଠି ତ ଖାଇପାରିଲୁ, ତତେ ଶିଶୁପାଳ କରିଦେଇକି ପଳେଇଲା। ଭାରି ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ବିଚରାଟା ଯାହାକୁ ବାହା ହବ ବୋଲି ପାଗ ବାନ୍ଧୁଥିଲୁ, ତତେ ସେ ଗୋଇଠାଟେ ମାରିକି ବିଦାୟ ନେଇଗଲା ନାଇଁ? ମୁଣ୍ଡଟା ଗରମ ହବା ସ୍ୱାଭାବିକ। ଆଉ ମତେ କଣ ଲାଗୁଛି କହିଲୁ, ତୁ ତା ପାଇଁ ଯୋଗ୍ୟ ନୁହଁ ବେ। ସେଇଥିପାଇଁ ସେ ତତେ ଛାଡ଼ିକି ଆଉ କାହା ସାଙ୍ଗରେ ଯାଇ ହନିମୁନ କଲାଣି। କଲର ଛାଡ଼, କଲର ଛାଡ଼, ନହେଲେ କିଛି ବି ଭଲ ହବନି। ତତେ କହିଲି ପରା, କଲର ଛାଡ଼।
ତୋ ଭଳି ଖରାପ ସ୍ୱଭାବ ପିଲାଠୁ କ'ଣ ଆଶା କରାଯାଇପାରେ? ମୋର ତ ସନ୍ଦେହ ହଉଛି ଶ୍ରଦ୍ଧା ଗାୟବ ପଛରେ ବୋଧେ ତୋର ହାତ ଅଛି।
ପ୍ରାଣ ନାଇଁ ମ।
ମନେ ରଖ, ଯଦି ଏ କଥା ସତ ହେଇଥାଏ, ମୁଁ କେତେ ଖରାପ ହେଇପାରେ ସେଇଟା ତୁ ଜାଣିବୁ।
ରହ ବେ, ମତେ ଧମକ ଦଉଛୁ ତୁ? ତୋ ମୁହଁକୁ ଟିକେ ଲାଜ ନାହିଁ ନା ବେ? ସାମାନ୍ୟ ମେଞ୍ଚଡ଼ ଟୋକି ତତେ ଛାଡ଼ିକି ପଳେଇଲା, ତୁ ମତେ ଧମକ ଦେଖଉଛୁ? ଆବେ, ତୁ ଜାଣିଛୁ ମୁଁ କିଏ? ସିଧା ଆର ପାର କରିବା ଲୋକ। ନେକ୍ସଟ ଟାଇମ୍ ଯଦି ଏଇଭଳିଆ କଥାବାର୍ତ୍ତା କଲୁ ମୋ ସାଙ୍ଗରେ, ତତେ ସିଧା ଫଟୋ କରିଦେବି, ଘରେ ଟଙ୍ଗା ହବୁ, ବୋପା ମା ତୋର ମାଳ ଚଢେଇବେ ତୋ ଉପରେ।